ବିକଟାଳ ହର୍ନ ବଜାଇ ରାସ୍ତାରେ ଯାଉଥିଲେ ସାବଧାନ। ପ୍ରେସର ହର୍ନ ଗାଡ଼ିରେ ଲଗାଇଥିଲେ ହୁସିଆର। ଉଚ୍ଚ ଶବ୍ଦ କରି ବଦମାସ କଲେ ବାନ୍ଧିବ ପୋଲିସ। ହାଟ ଜଳିବା ପଛରେ ରାଜନୀତି। ୟୁନିଟ୍ 1 ମାର୍କେଟରେ ନିଆଁ ଲାଗିବା ଘଟଣାରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଆକ୍ରୋଶମୂଳକ ଭାବେ ନିଆଁ ଲଗାଯାଇଥିବା ଅଭିଯୋଗ। ଦାଦାଗିରି ସାଙ୍ଗକୁ ପଇସା କାରବାରକୁ ନେଇ ଥିଲା ବିବାଦ। କଟକରେ ବଡ଼ ଧରଣର କ୍ରିପ୍ଟୋ ରାକେଟ୍ ଠାବ। କାରବାର ନାଁରେ ଠକେଇ ମାମଲାରେ 4 ଜଣଙ୍କୁ ହୋଟେଲରେ ଅଟକ ରଖିଥିଲେ ଜମାକାରୀ। ସନ୍ଦିଗ୍ଧ ଧରାହେବା ଘଟଣା ଉପରୁ ପରଦା ଉଠାଇଲା କମିଶନରେଟ୍ ପୋଲିସ। ରେଡ୍ କରି 32 ଜଣଙ୍କୁ ଅଟକ ରଖିଛି ପୋଲିସ। କାଲି ଭସାଣ, ସାଇଲେନ୍ସ ଜୋନ୍ ହେବ ଦରଘା ବଜାର। କଟକରେ କାଳୀପୂଜା ଭସାଣ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ସମ୍ବେଦନଶୀଳ ସ୍ଥାନରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ରୀୟ ଫୋର୍ସ ନିୟୋଜିତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଧରାପଡ଼ିଲା ଆଉ ଜଣେ। ବିକ୍ରମଙ୍କ ଘନିଷ୍ଠ ବ୍ୟାବସାୟିକ ସହଯୋଗୀ ସୁଦର୍ଶନ ଜେନା ଅଟକ। ଏବେ ଯାଏ ମିଳୁନି ଉମା ବିଶୋଇ ଓ କୁରୁପତି ଭୂୟାଁଙ୍କ ପତ୍ତା। ଆସୁଛି ଆଉ ଏକ ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। କାଲି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ।